କୋରାପୁଟରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ମିଳିବ ନୂଆ ଗତି। ଉଦ୍ଘାଟିତ ହେବ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ନୂଆ କୋଠା। ଆଉ କିଛି ସମୟ ପରେ 650 ଶଯ୍ୟା ବିଶିଷ୍ଟ ନୂତନ କୋଠାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ମହାନଗର ନିଗମ 45 ନମ୍ବର ୱାର୍ଡ କର୍ପୋରେଟର ଅମରେଶ ଜେନାଙ୍କ ଅଫିସରେ ପଶି ଭଙ୍ଗାରୁଜା। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଭଙ୍ଗାରୁଜା କରି ଫେରାର। ଲକ୍ଷ୍ମୀସାଗର ଥାନା ପୋଲିସ ପକ୍ଷରୁ ବ୍ୟାପକ ଖୋଳତାଡ଼। ଦୁଷ୍କର୍ମ ମାମଲାରେ ଜେଲ୍ରେ ଅଛନ୍ତି ଅମରେଶ। ଅନୁଗୁଳ ନାଲକୋ ଥାନା କୁଲାଡ଼ ଗାଁରେ ଗ୍ୟାସ୍ ସିଲିଣ୍ଡର ଫାଟି 3 ଜଣ ଗୁରୁତର। ବିଳମ୍ବିତ ରାତିରେ ଜଣଙ୍କ ଘରେ ସିଲିଣ୍ଡର ଫାଟି ହେଲା ବିସ୍ଫୋରଣ। 3 ଗୁରୁତର, ଭୁବନେଶ୍ୱର ସ୍ଥାନାନ୍ତର। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ରହସ୍ୟ। ଘଟଣାର 4 ଦିନ ପରେ ପୁରୁଷ ବନ୍ଧୁ ପ୍ରମୋଦ ବେହେରା ନାଁରେ ଥାନାରେ ଏତଲା ଦେଲେ ଛାତ୍ରୀଙ୍କ ବାପା। ସେପଟେ ପୁରୁଷ ବନ୍ଧୁଙ୍କ ବାପାଙ୍କ ସାଂଘାତିକ ଅଭିଯୋଗ, ପୁଅ ପ୍ରତି ହେଉଛି ଅନ୍ୟାୟ, ଆତ୍ମାହୁତି ଦେବାକୁ ଦେଲେ ଚେତାବନୀ। ଆସିକା ଥାନା ଦନ୍ତାରୀବଗଡ଼ ଗାଁରେ ଅମାନୁଷିକ କାଣ୍ଡ। ଜନ୍ମକଲା ମାକୁ ହତ୍ୟା କଲା ପୁଅ। ଜମିବାଡ଼ି ବିବାଦ କଳହରୁ ହତ୍ୟା କରିଥିବା ସନ୍ଦେହ। ସେପଟେ ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ବରିହାପଡ଼ା ଖଡ଼ିଆମାଲ ରାସ୍ତାରେ ବୃଦ୍ଧଙ୍କୁ ଛେଚି ହତ୍ୟା ଅଭିଯୋଗ। ଜଙ୍ଗଲରେ ଠାବ ହେଲା ମାଓ ବଙ୍କର। 209 କୋବ୍ରା ବାଟାଲିୟନକୁ ବଡ଼ ସଫଳତା। ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ କମ୍ବିଂ ଅପରେସନ ବେଳେ 3ଟି ମାଓ ବଙ୍କର ଠାବ କରିଛି ସୁରକ୍ଷା ବାହିନୀ। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। କମ୍ବିଂ ଅପରେସନକୁ ଜୋରଦାର। ବଡ଼ ବର୍ଷା ଆଣୁଛି ଲଘୁଚାପ। ଆସନ୍ତା 12 ଓ 13 ତାରିଖରେ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଅତି ପ୍ରବଳ ବର୍ଷା ସମ୍ଭାବନା। 13 ବେଳକୁ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଏପଟେ ଟ୍ରଫ୍ ଲାଇନ୍ ଓ ମୌସୁମୀ ପ୍ରଭାବରେ ଜାରି ରହିଛି ବର୍ଷା। ଏବଂ କଳିଙ୍ଗ ଷ୍ଟାଡିୟମରେ ପୁଣି ବିଶ୍ୱସ୍ତରୀୟ tournament World Athletics Continental Tour ଆରମ୍ଭ। 18ଟି ଇଭେଣ୍ଟରେ ଟ୍ରାକ୍ରେ ସାମିଲ ଦେଶୀ ବିଦେଶୀ ଆଥଲେଟ୍। ପ୍ରଦର୍ଶନ ଆଧାରରେ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ ପାଇଁ ହେବେ ମନୋନୀତ।